ଭଦ୍ରକ ଜିଲ୍ଲା ଧାମନଗର ଏନ୍ଏସିର 6ଟି ବୁଥରେ ଆଜି ପୁନଃ ମତଦାନ। 4ଟି ୱାର୍ଡର 6ଟି ବୁଥରେ ପୁନଃ ମତଦାନ କରାଯିବ। 10ଟାରୁ 4ଟା ଯାଏ ଚାଲିବ ଭୋଟିଂ। ନୂଆ ଇଭିଏମ୍ ସହିତ 6ଟି ପୋଲିଂ ପାର୍ଟି ପଠାଯାଇଛି। ନିର୍ବାଚନୀ ହିଂସା ଯୋଗୁଁ ବୁଥଗୁଡ଼ିକରେ ମତଦାନ ସ୍ଥଗିତ ରଖାଯାଇଥିଲା। ଶାନ୍ତି ଶୃଙ୍ଖଳାରେ ଭୋଟ ଗ୍ରହଣ ନେଇ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ମୁତୟନ ହୋଇଛନ୍ତି 11 ପ୍ଲାଟୁନ୍ ଫୋର୍ସ। ଗତକାଲି ଭଦ୍ରକ ଏସ୍ପି ଚରଣ ସିଂ ମୀନାଙ୍କ ନେତୃତ୍ୱରେ ଧାମନଗର ସହରରେ ଗତକାଲି ବିଭିନ୍ନ ଅଞ୍ଚଳରେ ଫ୍ଲାଗ ମାର୍ଚ୍ଚ କରାଯାଇଥିଲା। ଅଧିକ ସୂଚନା ପାଇଁ ଆମ ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ ଆମ ସହିତ ଯୋଡ଼ି ହୋଇଛନ୍ତି। ନରେନ୍ଦ୍ର, ଆଜି ପୁନଃ ମତଦାନ ରହିଛି, କିଭଳି ବ୍ୟବସ୍ଥା ରହିଛି?
ହଁ ସୁନିତା, ନବଗଠିତ ଧାମନଗର ଏନ୍ଏସିରେ ଆଜି 6 ଗୋଟି ବୁଥରେ ପୁନଃ ମତଦାନ ହେବ। ସେଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଆମେ ବର୍ତ୍ତମାନ ଅଛୁ ଧାମନଗର ଏନ୍ଏସିର 16 ନମ୍ବର ବୁଥରେ। ଆପଣ ଲକ୍ଷ୍ୟ କରିପାରୁଥିବେ ଯେ ଅବାଧ, ନିରପେକ୍ଷ ଆଉ ଶାନ୍ତିପୂର୍ଣ୍ଣ ନିର୍ବାଚନ କରିବା ପାଇଁ ଏବଂ ଭୋଟ ଗ୍ରହଣ କରିବା ପାଇଁ କିପରି ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଯେହେତୁ ଏହି ବୁଥରେ ଗଣ୍ଡଗୋଳ ହୋଇଥିଲା ଏବଂ ଏହି ବୁଥର ଗଣ୍ଡଗୋଳର ପ୍ରଭାବ ମଧ୍ୟ ଅନ୍ୟ 5 ଗୋଟି ବୁଥ ଉପରେ ପଡ଼ିଥିଲା, ଯେଉଁଟାକି 6 ଗୋଟି ବୁଥରେ ନିର୍ବାଚନ ଭୋଟ ଗ୍ରହଣ ହୋଇନଥିଲା, ଯାହାଦ୍ୱାରା କି ଇଭିଏମ୍ ମେସିନ୍ ଭଙ୍ଗାରୁଜା ହୋଇଥିଲା ଏବଂ ଗଣ୍ଡଗୋଳ ହୋଇଥିଲା, ତୀବ୍ର ଉତ୍ତେଜନା ଲାଗିଥିଲା। ସେଇ 24 ତାରିଖ ଠାରୁ ଧାମନଗରରେ ପୁଲିସ ଫୋର୍ସ ମଧ୍ୟ ମୁତୟନ ଅଛନ୍ତି। ତେଣୁ ଏହି 16 ନମ୍ବର ବୁଥରେ ଆପଣ ଲକ୍ଷ୍ୟ କରିପାରୁଥିବେ, ଦିନ 10ରୁ 4ଟା ପର୍ଯ୍ୟନ୍ତ ଏହି 6 ଗୋଟି ବୁଥରେ ମତଦାନ ହେବ। ତେବେ ଆପଣ ଲକ୍ଷ୍ୟ କରିପାରୁଥିବେ ଯେ ସଂଖ୍ୟାଲଘୁ ସମ୍ପ୍ରଦାୟର ମହିଳାମାନେ ଆଜି ଉପବାସ ଥିଲେ ମଧ୍ୟ ସେମାନେ ଆଗ୍ରହ ସହକାରେ ଆସିଛନ୍ତି, ମନପସନ୍ଦର ପ୍ରାର୍ଥୀମାନଙ୍କୁ ବାଛିବେ। ସେମାନେ 10ଟା ଠାରୁ ଯେହେତୁ ଭୋଟ ଗ୍ରହଣ ହେବ, କିନ୍ତୁ ଏବେଠାରୁ ସେମାନେ ସିଧାସଳଖ ଭାବେ ଆପଣଙ୍କର ତାଙ୍କର ଭୋଟର I card କିମ୍ବା ଆଧାର କାର୍ଡ଼ ଧରି ସେମାନେ ଆସି ପହଞ୍ଚିଲେଣି ଏବଂ ସୁରକ୍ଷା ବ୍ୟବସ୍ଥା ଦେଖୁଥିବେ।
ବହୁତ ଧନ୍ୟବାଦ ଆପଣଙ୍କୁ ନରେନ୍ଦ୍ର। ନରେନ୍ଦ୍ର ସାମଲ ଆମ ଭଦ୍ରକ ବ୍ୟୁରୋ ହେଡ୍ ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ।